କମାପଲି ବୈଦ୍ୟନାଥେଶ୍ୱର ମନ୍ଦିରରେ ଶିତଳ ଷଷ୍ଠି ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହର ପାର୍ବତୀଙ୍କୁ ଏକ ସୁସଜ୍ଜିତ ବିମାନରେ ବସାଯାଇ ଶୋଭାଯାତ୍ରାରେ ଅଞ୍ଚଳ ପରିକ୍ରମା କରାଯାଇଥିଲା। ବାଦ୍ୟ, ଘଣ୍ଟ ଓ ବିଭିନ୍ନ ବେଶଭୂଷା ସହ ଏପରି ପରିକ୍ରମା କରାଯାଇଥିବା ବେଳେ ବହୁ ଭକ୍ତ ପୂଜାର୍ଚ୍ଚନା କରିଥିଲେ। ଶ୍ରୀ ବୈଦ୍ୟନାଥେଶ୍ୱର ସେବା ପରିଷଦ ପକ୍ଷରୁ ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଠାରେ ବିଧାୟକ କେ ଅନିଲ କୁମାର, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରବିବାର ଏହି ଶିତଳ ଷଷ୍ଠି ଯାତ୍ରା ଉଦଯାପିତ ହୋଇଯାଇଛି। ସେହିପରି ମହାନଗରର ବିଭିନ୍ନ ମନ୍ଦିରରେ ଶିତଳ ଷଷ୍ଠି ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଭାଇ, ମୋବାଇଲ। ବା ନୁହୁଣ୍ଡୁ ବା।
ଅପା ନମସ୍କାର।